ଘାଟିରୁ ଖସିଲା ବସ୍, 8 ଆହତ। ରାୟଗଡ଼ା ଗୁମା ଘାଟି ନିକଟରେ ରାସ୍ତାରୁ ତଳକୁ ଖସିଲା ବସ୍। ଗୋଲ୍ଡେନ୍ ରକ୍ ନାମକ ଏକ ଘରୋଇ ବସ୍ ଯାତ୍ରୀଙ୍କୁ ନେଇ ଗୁଣୁପୁରରୁ ଜୟପୁର ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ଆହତ 8 ଜଣ ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୁମ୍ବିକଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଆମକୁ କେହି ବି ସାହାଯ୍ୟ କଲେ ନାହିଁ ଆଜ୍ଞା। ଡ୍ରାଇଭରଟା ପିନ୍ଧିଥିଲା ତ କିଛି, ଆଉ ଆମକୁ ଆଣିବା ଲୋକ କେହି ନାହିଁ। ପୁଲିସ ଆଜ୍ଞା ମାନେ ଧରିକି ଆସିଲେ, 7 ଜଣ ଆସିଲୁ ଆମେ ଏଠି। ଆଉ ଥିବା ଲୋକ ସବୁ ଗାଡ଼ିରେ ଥିଲେ। ଆଣିକି ଜଏନ୍ ଫଏନ୍ କରିକି ସବୁ ଡ୍ରେସିଂ କରିକି ତାଙ୍କେ ବାହାରକୁ ପଳେଇଲେ। ଆମେ ଆଉ ଏଠି ଆଡମିଟ୍ ହେଲୁ। ସବୁ ଥିବେ ଆଜ୍ଞା, ଗୋଟେ 20-22 ଜଣଟା ଥିବେ। ହଁ, 60 ଲୋକ ବସିଥିଲୁ ଆଜ୍ଞା। ଆମକୁ ମାଡ଼ ବାଡ଼ା ହେଇଥିବ, 20-22 ଜଣ ହେଇଥିବ। ସମସ୍ତେ ଖଣ୍ଡିଆ କାବରା ସବୁ ହେଇଛୁ।
ଗୁଣପୁରରୁ ଜୟପୁର ବାହାରିଥିଲୁ, ଆମେ ଯାଉଥିଲୁ, ବାଟରେ ଦୁର୍ଘଟଣା ହେଇଗଲା।
କୋଉ ବସ୍ ନା?
ବସ୍ ଜଗାକାଳିଆ ବସ୍। ରାତି ଅଧ ରାତି ହେଇଥିବ। ଗଲାବେଳେ ଡ୍ରାଇଭର ବୋଧେ ନିଦ ହେଇଗଲା, ସେଥିପାଇଁ ସାଇଡକୁ ପୁରା ପିଟି ଦେଇଛି। ପ୍ରାୟ 20-22 ଜଣଙ୍କୁ ମାଡ଼ ହେଇଥିବ। ଆମେ 7 ଜଣ ମେଡିକାଲକୁ ଆସିପାରିଲୁ, ଆଉ ଆସିପାରିଲେ ନାହିଁ ବହୁତ ଲୋକ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାୟଗଡ଼ାରୁ ଆମ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, 8 ଜଣ ଆହତ ହୋଇଥିବା ଯାହା ସୂଚନା, କ'ଣ ରହିଛି ସ୍ୱାସ୍ଥ୍ୟାବସ୍ଥା ଏବଂ କିଭଳି ଭାବରେ ଘାଟିରୁ ବସ୍ଟି ଖସିଗଲା, କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଗତକାଲି ରାତିରେ, ବିଳମ୍ବିତ ରାତିରେ ଗୋଲ୍ଡେନ ରକ୍ ବସ୍ଟା ରାୟଗଡ଼ା ପାଖାପାଖି 1:30 ସମୟରେ ଛାଡ଼ିଥିଲା ଏବଂ ନିୟମିତ ସମୟଠାରୁ ଦେଢ଼ ଘଣ୍ଟା ବିଳମ୍ବରେ ବସ୍ଟି ବାହାରିଥିଲା। ପ୍ରାୟ ରାତି ପ୍ରାୟ 2:30 ସମୟରେ ବୋଧହୁଏ ଡ୍ରାଇଭରର ଆଖି ଲାଗି ଯାଇଥିଲା ଏବଂ ଗୁମା ଘାଟି ନିକଟରେ ବସ୍ଟି ତଳକୁ ଖସି ପଡ଼ିଥିଲା। ଏହି ସମୟରେ ଯାତ୍ରୀମାନେ ପ୍ରାୟ ଶୋଇଥିଲେ। ନିଶ୍ଚିତ ଭାବରେ କେହି ଜାଣିପାରିଲେନି ଏବଂ ଯେତେବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା ପରେ ଯୋଉ ଯାତ୍ରୀମାନଙ୍କର କିଛି ହେଇନଥିଲା, ସେମାନେ ଆହତ ଯାତ୍ରୀମାନଙ୍କୁ ଉଠେଇଥିଲେ ଏବଂ ଚେଷ୍ଟା କରିଥିଲେ ସେମାନଙ୍କୁ ଆଣିବା ପାଇଁ। ଏହି ସମୟରେ କୁମ୍ବିକୋଟା ଥାନାକୁ ମଧ୍ୟ ଖବର ଦିଆଯାଇଥିଲା। କୁମ୍ବିକୋଟା ପୋଲିସ ଆମ୍ବୁଲାନ୍ସକୁ ଯୋଗାଯୋଗ କରି 8 ଜଣ ଯାତ୍ରୀ ଆହତ ହେଇଥିବା ସୂଚନା ମିଳିଛି। ସେମାନଙ୍କ ଅବସ୍ଥା ସୁସ୍ଥ ଅଛନ୍ତି ବର୍ତ୍ତମାନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଗଲା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା କରାଯିବା ପରେ ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ବହୁତ ବଡ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, କେହି ମୃତାହତ ହେଇନାହାନ୍ତି, କିନ୍ତୁ ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ ଏଭଳିଆ ଦୁର୍ଘଟଣା ଘଟିଛି।
ବିଲକୁଲ, ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, କିନ୍ତୁ ଯେମିତି ଆପଣ କହିଲେ, ଇଏ ଗୋଟିଏ ବଡ଼ ଦୁର୍ଘଟଣା ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ, 8 ଜଣ ଆହତ ଯଦିଓ ହୋଇଛନ୍ତି। ମୋଟ କେତେ ଯାତ୍ରୀ ଥିଲେ ସେ ନେଇ କିଛି ସୂଚନା ମିଳିପାରୁଛି କି ଅମୂଲ୍ୟ?
ହଁ, ବସରେ 38 ଜଣ ଯାତ୍ରୀ ଥିଲେ ମୋଟକୁ। 38 ଜଣ ଯାତ୍ରୀ ଥିଲେ। 38 ଜଣ ଯାତ୍ରୀଙ୍କ ଭିତରୁ ପାଖାପାଖି 16 ଜଣ ଯାତ୍ରୀ ମହିଳା ଥିଲେ ତ ଆହତ ଭିତରେ ମହିଳାମାନେ ହିଁ ଅଛନ୍ତି।
ବିଲକୁଲ, 38 ଜଣ ଯାତ୍ରୀ ରହିଥିଲେ, ମହିଳା ରହିଥିଲେ ଏବଂ 8 ଜଣ ଯାହା ଆହତ ହୋଇଥିବା ବର୍ତ୍ତମାନ ସୂଚନା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ାରୁ ଆମ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।